समासिंगा सरपंच हेमंत कुमार साहू, जो कि इस कोरोना के समय में अपने पंचायत को कोरोना मुक्त रखने के लिए बहुत प्रयास कर रहे हैं, हाल ही में उनके साथ घटी एक दुर्घटना। समासिंगा के एक निवासी, जो कि सरकारी कर्मचारी हैं, कुछ दिन पहले कोविड पॉजिटिव पाए गए थे और उनके घर को कंटेनमेंट जोन भी किया गया था, लेकिन कोविड के नियमों का ना पालन करते हुए वो और उनके घर के सदस्य बाहर गांव में घूमते हुए पाए गए। ये सूचना पाकर जब सरपंच उनके पास पहुंचे और घर में रहने का निर्देश दिया, तो उन लोगों ने उनके साथ दुर्व्यवहार किया और उनके ऊपर हमला किया। इस बात पर समासिंगा के सरपंच कुलाबेरा पुलिस स्टेशन में उनके खिलाफ एफआईआर भी दर्ज किए।
ସାର୍, ମୋ ନାଁ ହେମନ୍ତ କୁମାର ସାହୁ ଆଉ ମୁଁ ସମାସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି ସାର୍। ସାର୍, ମୋର ଅଭିଯୋଗଟା ଏଇଟା ଯେ ମୁଁ ସାର୍ ମୋ ସରପଞ୍ଚ ହିସାବରେ ଆମର ଓଡ଼ିଶା ସରକାର ସମସ୍ତ ସରପଞ୍ଚକୁ ରାଜ୍ୟ ଜିଲ୍ଲାପାଳ ପାୱାର ଦେଇଛନ୍ତି। ତାର ବାହାରେ ସେ ସବୁବେଳେ ଆମକୁ ଟ୍ରେନିଂ ମଧ୍ୟ ଦେଇଛନ୍ତି ଯେ ତୁମେ ତୁମ ପଞ୍ଚାୟତକୁ ସବୁବେଳେ କରୋନା ମୁକ୍ତ ରଖିବା ପାଇଁ 24 ଘଣ୍ଟା କାର୍ଯ୍ୟ କରିକିରି ତୁମେ ନିଜର ପଞ୍ଚାୟତକୁ କରୋନାରୁ ମୁକ୍ତ କରିବା ପାଇଁ ରଖିବା ପାଇଁ କହିଛନ୍ତି। ଏଇ କରୋନା ମୁଁ ସବୁବେଳେ ଅପ୍ରାଣ 24 ଘଣ୍ଟା ଚେଷ୍ଟା କରେ ସାର୍, ଆମ ପଞ୍ଚାୟତରେ ଯେମିତି କରୋନା ଆକ୍ରାନ୍ତ ବଢ଼ୁନାହିଁ ବୋଲିକିରି, ଏବଂ ବହୁତ ଦିନ ବି କଣ୍ଟ୍ରୋଲ ହିସାବରେ ଥିଲା ସାର୍। ଏହା ଭିତରେ ଜଣେ ସରକାରୀ କର୍ମଚାରୀ ତଥା କରୋନା ଆକ୍ରାନ୍ତ, ସେ ତାର ପଜିଟିଭ୍ ବାହାରି ଥିବା ସତ୍ତ୍ୱେ ସେ ସବୁବେଳେ ଆମର ଗ୍ରାମର ଚାରିପଟେ ବୁଲାବୁଲି କରି, ସେ ଗାର୍ଲସ ହାଇସ୍କୁଲକୁ ବାରମ୍ବାର ଯିବା ଆସିବା କରି ଆମ ଗାଁରେ ସବୁଆଡ଼େ ସ୍ପ୍ରେଡ଼ କରିବାର ତାର ଉଦ୍ଦେଶ୍ୟ ଥିଲା। ଏଇ ଉଦ୍ଦେଶ୍ୟକୁ ମୁଁ ତାର ଉଦ୍ଦେଶ୍ୟକୁ ଯେତେବେଳେ ଜାଣିଲି, ଗ୍ରାମର ଲୋକମାନେ ବି ସମସ୍ତେ ଜାଣିଲେ। ଆମେ ସମସ୍ତେ ମିଶିକି ତାକୁ କହିଲୁ ଯେ ତୁ ବୁଲାବୁଲି କରନି, ତୁ ପଜିଟିଭ୍ ଅଛୁ, ତୁ ସରକାରର ନିୟମ ମାନିକି ନିଜ ଘରେ ରହ ବୋଲିକି କହିଲୁ। ଏହି ସମୟରେ ସେ କାହାରିକୁ ଖାତିର ନ କରିକିରି ସେ ଯେତେବେଳେ 26 ତାରିଖ 26/9ରେ ସେ ପଜିଟିଭ୍ ହୋଇଥିଲା, କିନ୍ତୁ 5/10ରେ ସେ ତା ମନେ ମନେ ଘରୁ ବାହାରି, କଣ୍ଟେନମେଣ୍ଟାଲ ଜୋନ୍ରୁ ବାହାରି ସେ ଉଖରାସାଲେ ମେଡ଼ିକାଲକୁ ଯାଇକରି ନିଜେ ଟେଷ୍ଟ କରି ଆସୁଛି। ତ ସାର୍, ଇଏ ଏଇ ହିସାବରେ ସବୁବେଳେ ଉଲ୍ଲଙ୍ଘନ କରୁଛି ଏବଂ ବାରମ୍ବାର ଗାଁରେ ବୁଲୁଥିବାରୁ ମୁଁ ତାକୁ କାଲି ଆମର ରାତି 10:30 ସମୟରେ ମୁଁ ଖବର ପାଇଲି ଯେ ସେ ପୁଣି ବୁଲାବୁଲି କରୁଛି ବୋଲିକି। 16 ତାରିଖ ରାତିରେ ଖବର ପାଇଲି ଯେ ପୁଣି ସେ ବୁଲାବୁଲି ସବୁବେଳେ କରୁଛି ଏବଂ ଗାଲି ଗୁଲଜ କରୁଛି। ଏହି ସମୟରେ ମୁଁ ସେଇ ଜାଗାକୁ ଯାଇଥିବା ସମୟରେ ଦେଖିଲି ଯେ ସେ ବୁଲାବୁଲି କରୁଥିଲା। ତ ମୁଁ କହିଲି, ଆଜ୍ଞା, ଆପଣ ଜଣେ କରୋନା ପଜିଟିଭ୍ ହୋଇକି ଆପଣ କାହିଁକି ବାହାରେ ବୁଲାବୁଲି କରୁଛନ୍ତି? ଆପଣ ତ ଘରେ ରହିବା କଥା କହିଲି। ଏହି ସମୟରେ ସେ ମୋତେ, ତୁ କ'ଣ ଜାଣିଛୁ, ତୋତେ କ'ଣ ତୁ ଜାଣିଛୁ ବୋଲିକି ମୋତେ ବହୁତ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲା ଏବଂ ତାଙ୍କ ପରିବାର ସମସ୍ତେ 4-5 ଜଣ ଆସିକିରି ମୋତେ ସଂଘବଦ୍ଧ ହିସାବରେ ଆକ୍ରମଣ କଲେ। ସାର୍, ଆକ୍ରମଣ କଲା ପରେ ମୁଁ କୋଲାବିରା ଥାନା ଆଇଆଇସିଙ୍କୁ ଅଭିଯୋଗ କରିଥିଲି ଆଉ ଅଭିଯୋଗ ସାର୍ 16 ତାରିଖ ସକାଳେ କରିଥିଲି ସୁଦ୍ଧା ସାର୍ ଥାନା ତରଫରୁ ମୁଁ ଯେତେବେଳେ ଅଭିଯୋଗ କଲି, ସେ ବିନା ଦୋଷରେ ମୋ ଏଗେନଷ୍ଟରେ ସେ ମୋତେ ଅଭିଯୋଗ କରିକି ମୋ ନାଁରେ ଅଭିଯୋଗ କରୁଥିଲା ଏବଂ ଥାନା ଆଇଆଇସି ସାର୍ଙ୍କୁ କହିଲେ, ହଁ, ଆମେ ଇନକ୍ୱାରି କରୁଛୁ ବୋଲିକି ସେ କରୁଛନ୍ତି ଏବଂ ଆମର ଏଫଆଇଆର୍କୁ ଦେଖିକି ସେ ଏଫଆଇଆର୍ ହିସାବରେ ତାଙ୍କୁ ଦଫା ଲଗେଇଛନ୍ତି।